ଗାଡ଼ି ଉପରେ ରଖାଯାଇଛି ବଲ୍ ଭଳି କିଛି ସାମଗ୍ରୀ, ଯାହାକୁ ପରବର୍ତ୍ତୀ ସମୟରେ ଜେଲ୍ ଭିତରକୁ ଫୋପଡ଼ା ଯାଉଛି। ତେବେ ଏହା ଭିତରେ ଅଛି କ'ଣ? ଏହା ଏକ ଅପରାଧିକ ବା ନିୟମ ବିରୋଧୀ କାରନାମାର ଡେମୋ। ପୋଲିସ ଦେଖାଉଥିବା ଡେମୋଟି ହେଲା ଜେଲ୍ ଭିତରକୁ ବାହାରୁ ପୋଲିସକୁ ଚକମା ଦେଇ ନିଶା କିମ୍ବା ଅନ୍ୟ ସାମଗ୍ରୀ ଫୋପଡ଼ା ଯାଉଥିବାର ତରିକା। ଜେଲ୍ ଭିତରେ ଥିବା ବନ୍ଦୀଙ୍କ ଲାଗି ବାହାରେ ଥିବା ସହଯୋଗୀ ବା ସମ୍ପର୍କୀୟମାନେ ଏପରି ଜିନିଷ ଫୋପାଡ଼ିଥାନ୍ତି। ଏବେ ଏହା ଉପରେ ଲାଗିବ ରୋକ। ଜଗିବ କ୍ୟାମେରା, ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି, ଆଉ ବନ୍ଦ ହେବ ଜେଲ୍ ଭିତରକୁ ବାହାରୁ ଏପରି ଫିଙ୍ଗାଫିଙ୍ଗି। ଜେଲ୍ ଡିଜିଙ୍କ ଉପସ୍ଥିତିରେ ଝାରପଡା ଜେଲରେ ଏ ଡେମୋ ପ୍ରଦର୍ଶିତ ହୋଇଛି। ଜେଲରେ ଏବେ ନିୟମ କଡ଼ା, ଜଗିବ ଏଆଇ, ଲାଗିବ ଅଙ୍କୁଶ। ଆଉ ଚାଲିବନି କଏଦୀଙ୍କ କେଳେଙ୍କାରୀ। ସହଜରେ ଜେଲ୍ ପାଚେରୀ ଡେଇଁ ଫେରାର ହୋଇପାରିବେନି କିମ୍ବା ଭିତରେ ଗୋଷ୍ଠୀ କରି ଗଣ୍ଡଗୋଳ କରିପାରିବେନି। ସବୁଥିରେ ଚେକ୍ ଦେବ ଏଆଇ ଟେକ୍ନୋଲୋଜି, ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା। ଜେଲ୍ ବିକାଶ ବୋର୍ଡ ବୈଠକରେ ଏଆଇ କ୍ୟାମେରା ପ୍ରକଳ୍ପକୁ ବ୍ୟାପକ କରିବା ପାଇଁ ହେଲା ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଜେଲକୁ ସୁରକ୍ଷା ବଳୟ ଭିତରକୁ ଆଣିବା ପାଇଁ ଏପରି ପଦକ୍ଷେପ ନେବାକୁ ଟେଣ୍ଡର ପ୍ରକ୍ରିୟା ଶୀଘ୍ର ସାରିବାକୁ ନିଷ୍ପତ୍ତି ହୋଇଛି। କିପରି କାମ କରିବ ଏହି ଏଆଇ କ୍ୟାମେରା? ଭର୍ଚୁଆଲ ସୁରକ୍ଷା ରେଖା। ଜେଲ୍ ପାଚେରୀ ନିକଟରେ କୌଣସି ଅନ୍ତେବାସୀ ଆସିଗଲେ କ୍ୟାମେରା ତୁରନ୍ତ ତା ଚିହ୍ନଟ କରି ସୁରକ୍ଷା କର୍ମୀଙ୍କୁ ସାଇରନ୍ ବା ଆଲର୍ଟ ପଠାଇବ। ଜେଲ୍ ଭିତରେ ଏକାଧିକ କଏଦୀ ଅସ୍ୱାଭାବିକ ଭାବେ ଏକାଠି ହେଲେ କିମ୍ବା ହାତାହାତି ହେଲେ ସଙ୍ଗେ ସଙ୍ଗେ ସତର୍କ ସୂଚନା ଦେବ ଏଆଇ ସିଷ୍ଟମ। ଅବାଧ ଗତିବିଧି ନିୟନ୍ତ୍ରଣ। ସନ୍ଦେହଜନକ ବସ୍ତୁ ବାହାରୁ ଫିଙ୍ଗାଗଲେ କିମ୍ବା ନିଷିଦ୍ଧ ଜିନିଷର ବ୍ୟବହାର ହେଲେ କଣ୍ଟ୍ରୋଲ ରୁମ୍କୁ ନିର୍ଭୁଲ ରିପୋର୍ଟ ଯିବ ଫଟାଫଟ। ରାଜ୍ୟର କାରାଗାରଗୁଡ଼ିକରେ ଆଧୁନିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ବଡ଼ କସରତ। ଏହାକୁ ନେଇ ସୋମବାର ଭୁବନେଶ୍ୱର ଝାରପଡା ଜେଲରେ ଏକ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜେଲ୍ ଡିଜିଙ୍କ ସମେତ ସିଗ୍ନାଲ ଏସ୍ପି, ଟେକ୍ନିକାଲ ଅଧିକାରୀ, ଦୁଇଟି IT company ଏବଂ ଏକ୍ସଟର୍ନାଲ କମିଟି ମେମ୍ବର ଉପସ୍ଥିତ ଥିଲେ। ଏଆଇ କ୍ୟାମେରା ସଜାଇବା ପାଇଁ ଟେଣ୍ଡର ପ୍ରକ୍ରିୟା ଏବଂ ଏହି ସିଷ୍ଟମ କିପରି ସୁଚାରୁ ରୂପେ କାମ କରିବ ସେ ନେଇ ବୈଠକରେ ଦୀର୍ଘ ସମୟ ଧରି ହୋଇଥିଲା ଆଲୋଚନା। ଟେଣ୍ଡର ପାରଦର୍ଶିତା, ଆବଶ୍ୟକୀୟ ଆର୍ଥିକ ମଞ୍ଜୁର ଏବଂ ହାଇଟେକ୍ ସାଇବର ସୁରକ୍ଷା ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର ସମ୍ବେଦନଶୀଳ ଜେଲମାନଙ୍କରେ ଏଆଇ କ୍ୟାମେରା ଲଗାଯିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ପ୍ରାଥମିକ ପର୍ଯ୍ୟାୟରେ 32ଟି ଏଆଇ କ୍ୟାମେରା ଲଗାଯିବ। ତାହାର କାମ ଚାଲିଥିବା ବେଳେ ଏହି କ୍ୟାମେରା କିଭଳି କାର୍ଯ୍ୟ କରିବ ସେ ନେଇ ଡେମୋ ପ୍ରଦର୍ଶନ କରାଯାଇଛି। ବହୁ ସମୟରେ ଜେଲ୍ ଭିତରୁ ନିଶା ସାମଗ୍ରୀ, ମୋବାଇଲ ଜବତ ସହ କଏଦୀ ଫେରାର ଭଳି ଘଟଣା ଘଟୁଛି। ତେଣୁ ସେସବୁକୁ ମାତ୍ ଦେବା ପାଇଁ ଜେଲ୍ ବିଭାଗ ନେଇଛି ଟେକ୍ନୋଲୋଜିର ସହାୟତା। ଅପେକ୍ଷା ଆଗକୁ ଏହା କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।